ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ ଖବର ପାଇ ତାଙ୍କୁ ଜଗି ରହିଥିଲେ। ପାହାଳ ପାଖରେ ଯେତେବେଳେ ତାଙ୍କୁ ଡିଟେନ୍ କଲେ, ସେମାନେ ଡିଟେନ୍ ରହିନଥିଲେ, ରାଦର ଆହୁରି ଜୋରରେ ଦ୍ରୁତ ଗତିରେ ପଳେଇଥିଲେ। ସେମାନଙ୍କୁ ଚେଜ୍ କରିକି ପାଖାପାଖି ପାହାଳ ପାଖରେ ଯାଇକି ସେମାନଙ୍କୁ କାବୁ କରିଥିଲେ ଏବଂ ଦୁଇଟା ଯାକ ଗାଡ଼ିରେ ସେମାନେ ପ୍ରେସ୍ର ଲୋଗୋ ମଧ୍ୟ ଲଗାଇଥିଲେ, ଯେମିତି ସହଜରେ ଡିଟେକ୍ସନ୍ ନ ହୁଏ ବା ଡାଉଟ୍ କେହି କରିବେନି। ପ୍ଲସ୍ ସେମାନେ ସିଟ୍ ତଳେ ଚାମ୍ବର କରିକି ବହୁତ ଭଲ ଭାବରେ ସେଗୁଡ଼ାକୁ ଲୁଚେଇକି ରଖିଥିଲେ, ଯେମିତି ସହଜରେ ନର୍ମାଲ ବେଳେ ଜଣାପଡ଼ିବନି। ତେଣୁ ଏଇଟା ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାହେଇଛି ଏବଂ 3 ଜଣ ଯାକ ଯେଉଁ ଅପରାଧୀ 3 ଜଣ ଯାକଙ୍କୁ ଗିରଫ କରାଯାଇଛି। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସେମାନଙ୍କୁ ଆଉ 3 ଦିନ ରିମାଣ୍ଡ ଆପ୍ଲାଇ କରୁଛୁ। ଆଉ ତାଙ୍କର ଆହୁରି ଯେଉଁ ଅଧିକ କ୍ରାଇମ୍ ରେକର୍ଡ଼ ରହିଛି, ସେଟା ଆମେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଥ୍ରୁରେ ସେମାନଙ୍କଠୁ ଆଉ ଅଧିକା ତଥ୍ୟ ଆଣିବୁ।
କିଛି ନମ୍ବର ପ୍ଲେଟ୍ ମଧ୍ୟ ମିଳିଛି, ସେସବୁ ନମ୍ବର ପ୍ଲେଟ୍କୁ ସେମାନେ କ'ଣ ବ୍ୟବହାର କରୁଥିଲେ, କ'ଣ ଥିଲା?
ଆକ୍ଚୁଆଲି ସେମାନେ ଗାଡ଼ିରେ ବିଭିନ୍ନ ନମ୍ବର ପ୍ଲେଟ୍ ଲଗାଉଛନ୍ତି, ସୋ that detection କେମିତି ଇଜି ନ ହେବ। ବାଟରେ ଯଦି ତାଙ୍କ ନମ୍ବର କିଏ ଦିଏ, ପୁଣି ରାସ୍ତାରେ ଆଉ ଡିଟେକ୍ସନ୍ କରିବା ଡିଫିକଲ୍ଟ ହେବ। ତେଣୁ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତା ସତ୍ତ୍ୱେ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ, ଷ୍ଟାଫ୍ ବହୁତ ଭଲ ଭାବରେ କାମ କରିଛନ୍ତି ଏବଂ ଭଲ ଯେଉଁ ଗୋଟେ ଫିଲ୍ମ ଷ୍ଟାଇଲରେ ଚେଜ୍ କରିକି ତାଙ୍କୁ ପାଖାପାଖି 30 କିଲୋମିଟର ପରେ ଧରିବାକୁ ସକ୍ଷମ ହେଇଛନ୍ତି।
କୋଉଠୁ ସାର୍ ଗଞ୍ଜେଇ ଆସିଥିଲା ଏବଂ କୋଉଠିକି ଯାଉଥିଲା, କୋଉଠି
ଏଇଟା ମାଲକାନଗିରିରୁ ସେମାନେ ଆଣୁଥିଲେ ଏବଂ କଲିକତାକୁ ନେଉଥିଲେ ଆଉ ଆମ ରାଜ୍ୟ ଦେଇକି ସେମାନେ ନେଉଥିଲେ, କିନ୍ତୁ ଅପରାଧୀମାନେ ହେଲେ ଝାଡ଼ଖଣ୍ଡର।
ସାର୍, ଏ ଯୋଉ କାରଟା ଆଣିଥିଲେ, ସେ କାରରେ କ'ଣ ତିଆରି କରିଥିଲେ ସେମିତି ରଖିବା ପାଇଁ?
କାରର ସିଟ୍ ତଳେ ସେମାନେ ସ୍ପେଶାଲ ଚାମ୍ବର ବନେଇଥିଲେ, ଯେମିତି ତା ଭିତରେ ରଖିଲେ ସହଜରେ ଜଣାପଡ଼ିବନି ସାଧାରଣ ଭାବରେ। ବହୁତ ଭଲ ଭାବରେ ସେଟାକୁ ବନେଇଥିଲେ। ସେଟା କାର୍ ମଧ୍ୟ ଆମେ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିବୁ, ଆପଣ ଦେଖିପାରିବେ।
ତିନି ଜଣଙ୍କ ଛଡ଼ା ଆଉ କିଏ କିଏ ଅଛନ୍ତି ନା ଏଇ ତିନି ଜଣ?
ବର୍ତ୍ତମାନ ସେ ଗାଡ଼ିରେ 3 ଜଣ ଥିଲେ। ଆମେ ଆହୁରି ତାଙ୍କର, ଯେହେତୁ ସେମାନଙ୍କର ଗୋଟେ ବଡ଼ ସିଣ୍ଡିକେଟ୍ ବୋଲି ଆମେ ଭାବୁଛୁ, ତେଣୁ ଆଉ ଟିକେ ଅଧିକା ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ ଏବଂ ଅଧିକା 3 ଦିନ ଆମେ ରିମାଣ୍ଡରେ ଆଣିବୁ। ଆମେ ନିଶ୍ଚିତ ଆଉ ତାଙ୍କ ଗ୍ରୁପରେ ଆଉ କିଏ କିଏ ଅଛନ୍ତି ସେଇଟା ଜାଣିବାକୁ ଚେଷ୍ଟା କରିବୁ।
ଲକ୍ଜରୀ କାର୍ ବ୍ୟବହାର କରୁଛନ୍ତି, ସେଟା ଜାଣିଶୁଣି ସେମାନେ କରୁଛନ୍ତି ଯେ ଲୋକଙ୍କର ସନ୍ଦେହ ହେବନି ବା ପୋଲିସର ସନ୍ଦେହ
ନ୍ୟାଚୁରାଲି ସେମାନେ ଦୁଇଟା ଜିନିଷ, ଗୋଟେ ହେଲା ଲକ୍ଜରୀ କାର୍ ହେଲେ ଜେନେରାଲି ପୋଲିସର ଏତେ ସନ୍ଦେହ ହେବନି ବୋଲି ସେ ଭାବୁଛନ୍ତି, ପ୍ଲସ୍ ସେଥିରେ ପ୍ରେସ୍ ଲୋଗୋ ମଧ୍ୟ ଲଗାଉଛନ୍ତି, ଯେମିତି ଆଉ ସନ୍ଦେହ ଆଉ ଟିକେ କମ୍ ହେବ। ପ୍ଲସ୍ ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରୁଛନ୍ତି, ଯଦି କେଉଁଠି କିଏ ଫୋନ୍ କରିବ ଏଇ ଗାଡ଼ିରେ ଯାଉଛି, ସେଟା ମଧ୍ୟ ଡିଟେକ୍ସନ୍ ହେବାରେ ବାଧକ ହେବ।
ସାର୍, ଇଏ ଫାର୍ଷ୍ଟ ଟାଇମ୍ ନେଇଛନ୍ତି ନା ଆଗରୁ ବି?
ନାଇଁ, ଯିଏ ଯେମିତି କହିଲି ଯେ ତାଙ୍କର ଯେଉଁ ମୁଖ୍ୟ ହେଉଛନ୍ତି ରବିଶଙ୍କର ଦାସ, ସେ ଆଗରୁ ଆରେଷ୍ଟ ହେଇଛନ୍ତି ଏଇ ଡ୍ରଗ୍ସ ଚାଲାଣରେ ବୋଲି ଆମେ ଖବର ପାଇଛୁ। ଆମେ ଡିଟେଲ ତାର କ୍ରାଇମ୍ ରେକର୍ଡ଼ ବାହାର କରିବାକୁ ଚେଷ୍ଟା କରୁଛୁ।
ସେମାନେ ତିନୋଟି ଷ୍ଟେଟ୍ ଅତିକ୍ରମ କରିଛନ୍ତି, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ତ ଏସବୁ ପାଇଁ ବର୍ଡର ଉପରେ ଗୋଟେ କିଛି ଆଲର୍ଟ ପାଇଁ ବା ସେମିତି କିଛି
କରାହେଇଛି? ସବୁ କରାହେବାରୁ ତ ଏଇଟା ଧରା ପଡ଼ୁଛି। ଆମର ଅନ୍ୟ ଷ୍ଟେଟ୍ ସହିତ କୋଅପରେସନ୍ ରହିଛି, ସବୁ ପ୍ରକାର ରହିଛି, ସେଥିପାଇଁ ଆମର ଭିତରେ ଖବର ଆଦାନ ପ୍ରଦାନ ରହୁଛି, ଯଦ୍ୱାରା କି ଆମେ ତାଙ୍କୁ ଧରିବାରେ ସକ୍ଷମ ହେଉଛୁ।
ଏଜୁକେସନାଲ କ୍ୱାଲିଫିକେସନ ଏମାନଙ୍କର ଜଣାପଡ଼ିଛି?
ସେଟା ଏପର୍ଯ୍ୟନ୍ତ ଆମେ ଜଷ୍ଟ ଆରମ୍ଭ କରିଛୁ, ଆମେ ଡିଟେଲ ତାଙ୍କର ବାହାର କରିବୁ। ଆଉ ୟା ଉପରେ ଯେଉଁ ଆମର ତାଙ୍କର କିଛି ଭିଡ଼ିଓ ରହିଛି, ଆମେ ରିକ୍ୱେଷ୍ଟ କରିବେ ଆମର ଆଡ଼ିସନାଲ୍ DCP ଟିକେ ଭିଡ଼ିଓ ଯଦି ପ୍ଲେ କରିଦେବେ।
ଆସୁଛି ତ ସୁରେଶ ଭାଇ? ପ୍ଲେ କରିବା, ଚલો।
ତେବେ ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ ପ୍ରେସମିଟ୍ ମାଧ୍ୟମରେ, ତିନି ଜଣଙ୍କୁ କାବୁ କରାଯାଇଛି ଏବଂ ଆହୁରି ମଧ୍ୟ ସେମାନଙ୍କଠାରୁ ଯେଉଁ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଜଣାପଡ଼ିଛି ଏବଂ ନିଶା ବେପାରକୁ ନେଇକି ମଧ୍ୟ ସେମାନଙ୍କର ଜଣାପଡ଼ିବା ପରେ ପୋଲିସ ମଧ୍ୟ ଚଢ଼ାଉ କରିଥିଲା। ଚଢ଼ାଉ ପରେ ମଧ୍ୟ ସେମାନଙ୍କୁ କାବୁ କରିଛି ଏବଂ ଦାମୀ ଗାଡ଼ିରେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ବୋଲି ଖବର ମିଳିଥିଲା। ଏହାପରେ ଖବର ପାଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ାଉ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଆହୁରି ମଧ୍ୟ ଅନେକ ତଥ୍ୟ ମିଳିଛି ଯେ ସେମାନେ କିଭଳି ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଉଥିଲେ ଏବଂ ସେଇ ଚିତ୍ରକୁ ଆପଣ।
ଆପଣମାନେ ଦେଖିପାରୁଛନ୍ତି, ସେ ସ୍କ୍ରିନ୍ରେ ମଧ୍ୟ ସବୁ ଚିତ୍ର ଦେଖାଉଛନ୍ତି ଯେ କିଭଳି ସେମାନେ ଚାଲାକିର ସହିତ ଚୋରାଚାଲାଣ କରୁଥିଲେ। କିନ୍ତୁ ଖବର ପାଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କ ପିଛା କରିଥିଲା ଏବଂ ଛକାପଞ୍ଛା କିଛି ସମୟ ଧରି ଲାଗି ରହିଥିଲା, କାହିଁକିନା ଗାଡ଼ି ପଛେ ପଛେ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା।
ମେନ୍ ଗେଟ୍ଟା କାହିଁ?
ରାଜା।
ସିଟ୍ର ଇଏଟା ସିଟ୍ର ବ୍ୟାକ୍
ଏଇଟା କୋଉଟା, ଚେଭ୍ରୋଲେଟଟା ନା ଏଣ୍ଡେଭର?
ସେଲ୍ଟା ଅଛି, ସେଲ୍ ବଢ଼ିଆ। ସେ ସିଟ୍ରେ ବି ଆରାମ ଲାଗିବ ବସିବାକୁ। ଗଦି
ବାସ୍ନା ବି ହବ ନିଶା ହବ।
ନା, ସେ ପୁରା ଗଦି ଲାଗିବ।
ବାସ୍ନା ହବ, ନିଶା ହବ।
ବାସ୍ନା ଟିକେ ହବ, ମଜା ଲାଗିବ। ଏତିକି ଆଉ ଗୋଟେ ଅଛି ବା?
ଆଉ ଗୋଟେ ଯୋଉ ଆର ଗାଡ଼ିଟା। ସିଟ୍ର ତୁଳା ଦରକାର ନାହିଁ।
ଇଏ ସୁରେଶ ଭାଇ, କ୍ୟାମେରାରେ ଆସୁଛି ତ ଠିକ୍? କ୍ୟାମେରାରେ ଠିକ୍ ଆସୁଛି?
ମାନସ ଭାଇ, ମାନସ ଭାଇ। ସାର୍, ଓଡ଼ିଶା।
ଝାଡ଼ଖଣ୍ଡର ତିନି ଜଣ ଯାକ ଝାଡ଼ଖଣ୍ଡ। ନମ୍ବର ଚେକ୍ କରିବା ନା, ଠିକ୍ ବୋଲି କାହିଁ ଭାବୁଛନ୍ତି?
ସାର୍, ଯେହେତୁ
ଅଛି, ପୁରସ୍କାର ଅଛି। ମାନେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଅଛି, ତାର ସ୍କେଲ୍ ଅଛି, କେତେ ସିଜ୍ କଲେ କେତେ ଟଙ୍କା ପୁରସ୍କାର ମିଳିବ, ତାର ଡିଟେଲ୍ ସ୍କେଲ୍ ଅଛି।
ଯେହେତୁ ଆସନ୍ତା ନିର୍ବାଚନ ଆସୁଛି, ସେଥିପାଇଁ ଯୋଉ କମିଶନ ପୋଲିସ ଅଞ୍ଚଳରେ ଯାହାକୁ ସବୁ ବନ୍ଧୁକ ଲାଇସେନ୍ସ ଦିଆଯାଇଥିଲା, ନିର୍ବାଚନ ପୂର୍ବରୁ ସାର୍ କେହି ଫେରେଇଲେନି କି ସେମିତି କିଛି ନୋଟିସ୍ ସାର୍
ସାର୍, ଟିକେ କହିଲେ ଯେ ଭିଡ଼ିଓଟା ଆମକୁ ଟିକେ ସେୟାର କରିଦିଅନ୍ତୁ।
କ'ଣଟା?
କରାଯାଇଛି କି?
ସାର୍, ଏଇ ଭିଡ଼ିଓଟା ଟିକେ ସେୟାର କରିଦିଅନ୍ତୁ।
ହଁ, କରିଦେବା।
ସାର୍।
କରିଦେବା।
ସାର୍, ଯେହେତୁ ଆସନ୍ତା ନିର୍ବାଚନ ଆସୁଛି, ସେଥିପାଇଁ ଯୋଉ କମିଶନ ପୋଲିସ ଅଞ୍ଚଳରେ ଯେତିକି ବନ୍ଧୁକ ଲାଇସେନ୍ସ ଦିଆଯାଇଥିଲା ଲୋକଙ୍କୁ, ସେମାନଙ୍କୁ ସାର୍ ଫେରେଇଲେଣି କି ନୋଟିସ୍ କରାଯାଇଛି?
କ'ଣଟା? ନାଇଁ, ନୋଟିସ୍ ଏପର୍ଯ୍ୟନ୍ତ କରାଯାଇନି। କିନ୍ତୁ ତା ଆଗରୁ ଗୋଟେ ପ୍ରୋସେସ୍ ରହିଛି। ଇଲେକ୍ସନ୍ କମିଶନଙ୍କ ଡାଇରେକ୍ସନ୍ ଅନୁସାରେ ଗୋଟେ ସ୍କ୍ରିନିଂ କମିଟି କରାଯାଏ। ସ୍କ୍ରିନିଂ କମିଟି କରାଯାଇକି କେଉଁ କେଉଁମାନେ ରଖିପାରିବେ ସେଇଟା ଗୋଟେ ଡିସାଇଡ଼୍ ହୁଏ। ତାପରେ ଆମେ ଯେଉଁମାନେ ରଖିବା ପାଇଁ ଡିସାଇଡ଼୍ ହେବ, ଅନ୍ୟମାନଙ୍କୁ ଆମେ ନୋଟିସ୍ କରିବୁ ଫେରାଇବା ପାଇଁ। ସେ ପ୍ରୋସେସ୍ ଆରମ୍ଭ ହେବ, ହେଇନି।
ସାର୍, କେବେଠାରୁ ଆରମ୍ଭ ହେବ, ସେମିତି ପ୍ରୋସେସ୍ ଅଛି?
ସେଇଟା ଆମେ କଲେ ଆପଣଙ୍କୁ ଜଣେଇବୁ।
ସାର୍, ଯେଉଁମାନେ ଯଦି ବନ୍ଧୁକ ନ ଫେରାନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟ?
ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେଥିରେ ଆମର ଏଇଟା ବହୁତ ଆମେ ଯେଉଁ ଘଟଣାଟାକୁ ଆମେ ଗୁରୁତର ସହିତ ନେଇଛୁ। ଆଉ DCP ତାଙ୍କ ଟିମ୍ ବହୁତ ପରିଶ୍ରମ କରି ଖୁବ୍ ଶୀଘ୍ର 3 ଜଣ ଆକ୍ୟୁଜଙ୍କୁ ଗିରଫ କରିଛନ୍ତି। ଆଉ ଏ କେସ୍ଟା ଆମେ ଗୁରୁତ୍ୱପୂର୍ଣ୍ଣ କେସ୍ ହିସାବରେ ଟ୍ରିଟ୍ କରୁଛୁ। ଆଉ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ଜେରା ଚାଲିଛି ଏବଂ ସେଥିରେ ଯେଉଁ 4 ଜଣ FIR କି ଆହୁରି ତା ପଛରେ ଆହୁରି ଲୋକ ଅଛନ୍ତି, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଜଣାପଡ଼ୁଛି 4 ବାଦ ମଧ୍ୟ ଅଧିକ ରହିଛନ୍ତି। ତାର ଡିଟେଲ୍ ଆମର DCP sir କହିପାରିବେ। ଏଥର।
ଶୁଣୁଥିଲେ ଆପଣ ଯେ ନିଶା ମାଫିଆଙ୍କୁ କାବୁ କରାଯାଇଛି, ତା ସହିତ 300 କେଜି ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଗୋଟିଏ ଗାଡ଼ି ଭିତରେ କିଭଳି ସେମାନେ ଗଞ୍ଜେଇକୁ ରଖିଥିଲେ ଏବଂ ଚାଲାଣ କରୁଥିଲେ, କିନ୍ତୁ ଏ ସମ୍ପର୍କରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଖବର ପାଇ ଚଢ଼ାଉ ଆରମ୍ଭ କରିଥିଲା ଏବଂ ତାଙ୍କର ପିଛା କରି ମାଫିଆଙ୍କୁ ମଧ୍ୟ କାବୁ କରିଛନ୍ତି। ତା ସହିତ 300 କେଜିର ଗଞ୍ଜେଇକୁ ମଧ୍ୟ ଜବତ କରାଯାଇଛି ଏବଂ ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି କୁହାଯାଇଛି, କାହିଁକିନା ସମ୍ପୂର୍ଣ୍ଣ ଭାବରେ ନିଶା ମାଫିଆଙ୍କ ଉପରେ ନଜର ରହିଛି। ଏମାନେ କୋଉଠୁ କୋଉଠିକୁ କିଭଳି ଚାଲାଣ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ନଜର ମଧ୍ୟ ରହିଛି। ତେବେ ପୋଲିସ ଯେତେବେଳେ ଜାଣିଲା ଯେ ଏଭଳି ମାଫିଆମାନେ ଚାଲାଣ କରୁଛନ୍ତି, ଗଞ୍ଜେଇ ଚୋରା ଚାଲାଣକୁ ନେଇ ଖବର ପାଇବା ପରେ ତୁରନ୍ତ ଚଢ଼ାଉ ଆରମ୍ଭ ହୋଇଥିଲା। ପୋଲିସ ମଧ୍ୟ ମାଫିଆଙ୍କ ପିଛା କରି ଜବତ କରି
କରିଥିଲା। ଜଣେ ସାମ୍ବାଦିକ ଯେତେବେଳେ ଫେରିକି ଯାଉଥିଲେ ରାତି ସମୟରେ, କିଛି ଅଜଣା ଲୋକ ତାଙ୍କୁ ଆସିକି ପଛରୁ ଫଲୋ କରିଛନ୍ତି ଆଉ ତାଙ୍କ ଉପରେ ମାରଣାନ୍ତକ ଅସ୍ତ୍ରରୁ ତାଙ୍କ ଉପରେ ଆଟାକ୍ ହେଇଛି। ଆଉ ଏଇ କେସ୍ ରେଜିଷ୍ଟର ହେଲା ପରେ ଇମିଡ଼ିଏଟଲି ରାତିରେ IIC ଆଉ ତାଙ୍କର ଟିମ୍ ସ୍ପଟକୁ ଯାଇକି ଯେତେ ତଥ୍ୟ ସଂଗ୍ରହ କରିବା କଥା କରିଛନ୍ତି ଆଉ ଆଖପାଖ ଏରିଆରୁ ସବୁ ଯେତେ ବି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗ୍ୟାଦର କରିହେବ, ସବୁ ଇନଫର୍ମେସନ୍ ଗ୍ୟାଦର କରାହେଇଛି। ଆଉ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଥିଲା, ସେମାନେ ମଧ୍ୟ ଏଇ କେସ୍ରେ ଷ୍ଟାର୍ଟିଂରୁ ଏମାନେ ଇନଭଲ୍ଭ ହେଇଥିଲେ। ଯାହା ଯାହା କ୍ଲୁ ଜାଣି ହେବ ଏମିତି ଲୋକଙ୍କ ଉପରେ, ସେ ସବୁ କ୍ଲୁ ଗ୍ୟାଦର କରାହେଇଛି। ଆଉ ଆମକୁ କ୍ଲୁ ମିଳିଲା କି ଏମିତି ବାଇକ୍ ଯେଉଁ ଡିସ୍କ୍ରିପସନ୍ ଅଛି, ସେ ଡିସ୍କ୍ରିପସନ୍ର ବାଇକ୍ କିଛି ଲୋକ ଅଛନ୍ତି ଯେଉଁମାନେ ରଖିକି ବୁଲୁଛନ୍ତି ଆଉ ସେମାନଙ୍କର ପାଷ୍ଟ ରେକର୍ଡ଼ ମଧ୍ୟ ରହିଛି। ଆଉ ସେଇ କ୍ଲୁକୁ ଭେରିଫାଇ କଲା ପରେ ଜଣାପଡ଼ିଲା କି ଏମାନେ ସେଇ ଏରିଆ ସେ ରାତିରେ ବୁଲୁଥିଲେ। ଆଉ ଆମକୁ ତାପରେ ବିଶ୍ୱାସ ହେଲା କି ଏଇ କ୍ରିମିନାଲ୍ସ ଯେଉଁ ଅଛନ୍ତି, ସେମାନେ ଏଇ ଘଟଣାରେ ଇନଭଲ୍ଭ ହେଇଥିବେ। ଯେତେବେଳେ ଫଟୋ ସେମାନଙ୍କର ଆଣିକି ଭେରିଫାଇ କରାହେଲା, ଆମ ପାଖରେ ଯେଉଁ ପାଷ୍ଟ ରେକର୍ଡ଼ରେ ଫଟୋ ଥିଲା, ତ ସେ ପାଖାପାଖି ମ୍ୟାଚ୍ ହେଇଯାଉଥିଲା। ଆଉ ସେଇ ସବୁ ଇନଫର୍ମେସନ୍ ଉପରେ କାମ କରିକି ମଞ୍ଚେଶ୍ୱର ପୋଲିସ ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ୍ର ଯେଉଁ ଆମର ଟିମ୍ ଅଛି, ମିଶିକି ଏମାନଙ୍କୁ ସମସ୍ତଙ୍କୁ ତାପରେ ଚେସ୍ କରିଛନ୍ତି। ଆଉ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁ ଥିଲେ ଏ ଘଟଣାରେ ଯେଉଁ ଇନଭଲ୍ଭ ହେଇଛନ୍ତି, ସଞ୍ଜୟ ନାୟକ, ଯାହାର ବର୍ଷ ହେଉଛି, ଏଜ୍ ହେଉଛି 22 ବର୍ଷ, ସେ ଶହୀଦ ନଗର ପଥରବନ୍ଧ ବସ୍ତିରେ ରହୁଛି। ତାପରେ ଶରତ ନାୟକ, ଶରତ ନାୟକର ଏଜ୍ ହେଉଛି 23, ସେ ଓଡ଼ଗାଁ ନୟାଗଡ଼ର ବାସିନ୍ଦା ଅଛି। ତାପରେ ଚେତନ କୁମାର ପରିଡ଼ା, ଯାର 24 ବର୍ଷ, ସିଏ ମଧ୍ୟ ମଞ୍ଚେଶ୍ୱର ଏରିଆରେ ରହୁଛି। ସଞ୍ଜୟ ନାୟକ ଉପରେ ଚନ୍ଦକାରେ ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ିଛି, ଚନ୍ଦକାରେ 2019 ମସିହାରେ ଗୋଟେ କେସ୍ ହେଇଥିଲା ଆଉ ଶହୀଦ ନଗରରେ 2022 ମସିହାରେ ବାଣୀ ବିହାରରେ ଗୋଟେ କେସ୍ ହେଇଥିଲା। ଶରତ ନାୟକ ମଧ୍ୟ ଚନ୍ଦକାରେ 2019ର କେସ୍ରେ ଫରୱାର୍ଡ଼ ହେଇଛି। ଏମାନଙ୍କର ଅନ୍ୟ ଯେଉଁ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଉ ଅତି ଶୀଘ୍ର ସେମାନଙ୍କୁ ଧରାହବ ଆଉ ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ପୋଲିସ ଯେମିତି ଯେତେ ଜଲ୍ଦି ଆମେ ଏମାନଙ୍କୁ ଧରିପାରିବୁ, ତା ଉପରେ ଆମର ପ୍ରଚେଷ୍ଟା ଚାଲିଛି। ଆଉ ଇଏ ତିନି ଜଣ ପାଖରୁ ଆମକୁ ଗୋଟେ ପଲସର 200 ବାଇକ୍ ମଧ୍ୟ ରିକଭରି ହେଇଛି और जो कि ସେ ଘଟଣାସ୍ଥଳରେ ସେଦିନ ପ୍ରେଜେଣ୍ଟ ଥିଲା, ଯେଉଁ ରିପୋର୍ଟରେ ଆମକୁ ଦିଆଯାଇଛି। ଆଉ ଯେଉଁ ଯେଉଁ ଏମାନଙ୍କ ପାଖରେ ଅସ୍ତ୍ର ସବୁ ଥିଲା, ସେ ସବୁ ଆମେ ରିକଭରି କରିଛୁ। ଆଉ ଅନ୍ୟ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଉପରେ ଆମର ୱାଚ୍ ଅଛି, ସେମାନଙ୍କୁ ଚେସ୍ କରାଯାଉଛି, ଜଲ୍ଦି ସେ ଜଲ୍ଦି ସେମାନଙ୍କୁ ବି ଆରେଷ୍ଟ କରାହେବ।
ସାର୍, ଉଦ୍ଦେଶ୍ୟ କ'ଣ ଥିଲା? ସାମ୍ବାଦିକଙ୍କୁ ଆକ୍ରମଣ କରିବାର ଉଦ୍ଦେଶ୍ୟ?
ଦେଖନ୍ତୁ, ଯାହା ଜଣାପଡ଼ୁଛି, ଏମାନେ ସମସ୍ତେ ଆଣ୍ଟି ସୋଶାଲ ପ୍ରବୃତ୍ତିର ଲୋକ ଅଛନ୍ତି। ଆଉ ସେଦିନ ରାତି ସମୟରେ ଯେତେବେଳେ ସେ ଫେରୁଥିଲେ, ଏମାନଙ୍କର ସେଇ ସମୟରେ ତାଙ୍କ ସାଙ୍ଗରେ ଦେଖାଦେଖିରେ କିଛି ବିନା କାରଣରେ ବି ଏମାନେ ବେଳେବେଳେ ଏମିତି ଘଟଣା କରିଦେଉଛନ୍ତି। ତ ସେଇଟା ଜଣାପଡ଼ୁଛି କ୍ଲିଅରଲି। ଏବେ ସୁଦ୍ଧା ତାଙ୍କର କାରଣ କ'ଣ ସେ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରିନି। ଅନ୍ୟ ସହଯୋଗୀ ଯେତେବେଳେ ଧରା ପଡ଼ିବେ, କ୍ଲିଅରଲି ଆମେ ଏଷ୍ଟାବ୍ଲିଶ କରିପାରିବୁ। ବର୍ତ୍ତମାନ ଯେଉଁ ଆମକୁ ରିପୋର୍ଟ ଆସିଛି, ସେଇ ରିପୋର୍ଟରେ ଯେଉଁ ସାମ୍ବାଦିକ ଯେଉଁ ଆମକୁ ଦେଇଛନ୍ତି, ସେଇ ରିପୋର୍ଟର ଷ୍ଟେଟମେଣ୍ଟ ଉପରେ ହିଁ ଆମେ ଆର କେସ୍କୁ ଇନଭେଷ୍ଟିଗେସନକୁ ବେସ୍ କରିକି ଆମେ ଆଗେଇକି ଯାଉଛୁ।
ତ ଗୋଟେ ପଟେ ଏ ନିଶା ମାଫିଆଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଯେତେବେଳେ ଚାଲାଣ ନେଇ ଖବର ପହଞ୍ଚୁଛି, ତୁରନ୍ତ ଆକ୍ସନ ନିଆଯାଉଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ମାଫିଆଙ୍କୁ ଗିରଫ କରାଯିବା ସହିତ ସମସ୍ତ ଗଞ୍ଜେଇକୁ ମଧ୍ୟ, ଯେତିକି ଗଞ୍ଜେଇ ସେମାନେ ଚାଲାଣ କରୁଥିଲେ ସେସବୁକୁ ଜବତ କରାଯାଇଛି।